ନୂଆଖାଇରେ ଆଗରୁ କାଳିଆ ଯୋଜନାର ଲାଭ ପାଉଥିଲେ, ତାହେଲେ ସିଏମ୍ କିଷାନ ପୋର୍ଟାଲରେ କେମିତି କିଷାନ 2000 ଟଙ୍କା ପ୍ରତ୍ୟେକ ବର୍ଷ ଦୁଇଥର ସିଏମ୍ କିଷାନ ଟଙ୍କା ପାଇବେ, ବିଧାନସଭାରେ ଘୋଷଣା କରିଛନ୍ତି। ନୂଆ ହିତାଧିକାରୀମାନେ ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ। ଆଜିର ଏହି ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ମୋର ବିଶ୍ୱାସ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇପାରେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବିଧାନସଭାରେ ଘୋଷଣା କରିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ଆରମ୍ଭ ହେବା ସାଙ୍ଗକୁ ସିଏମ୍ କିଷାନ ଟଙ୍କା ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଚଳିତ ମାସ ସେପ୍ଟେମ୍ବର 8 ତାରିଖ ନୂଆଖାଇରେ ପ୍ରଥମ ସିଏମ୍ କିଷାନ 2000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପଠାଯିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ ସିଏମ୍ କିଷାନ 2000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପଠାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗରୁ କାଳିଆ ଯୋଜନାର ଲାଭ ପାଉଥିଲେ, ତାହେଲେ ଏହି ଯୋଜନାରେ ମଧ୍ୟ ଲାଭ ଉଠାଇ ପାରିବେ ଏବଂ ଆଉ କିଛି ନୂଆ ହିତାଧିକାରୀମାନେ ମଧ୍ୟ ଚଳିତ ମାସଠାରୁ ଏହି ଯୋଜନାର ଲାଭ ପାଇବେ। ଯଦି ଆପଣମାନେ ଆଗରୁ କାଳିଆ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ସିଏମ୍ କିଷାନ ପୋର୍ଟାଲରେ କେମିତି ପଞ୍ଜୀକରଣ କରିବେ, ସେଇ ବିଷୟରେ ଆଗକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆଗକୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୂର୍ବତନ ସରକାର କାର୍ଯ୍ୟକାରୀ ସମୟରେ ଆମେ କାଳିଆ ଯୋଜନା ନାମରେ ବର୍ଷକୁ ଦୁଇଥର କାଳିଆ ଟଙ୍କା ପାଇଥାଉ। ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜେପି ସରକାର ଗଠନ କରିଛି। ଜନକଲ୍ୟାଣ ହେତୁ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଲେ। ଚଳିତ ମାସଠାରୁ ଚାଷୀ ଭାଇମାନେ ଏହାର ପ୍ରଥମ କିସ୍ତି 2000 ଟଙ୍କା ପାଇବେ। ମନେ ରଖନ୍ତୁ, ଚାଷୀ ଭାଇମାନେ ପ୍ରତ୍ୟେକ ବର୍ଷ ଦୁଇଥର ସିଏମ୍ କିଷାନ ଟଙ୍କା ପାଇବେ। ପ୍ରଥମଟି ନୂଆଖାଇରେ ଏବଂ ଦ୍ୱିତୀୟଟି ଅକ୍ଷୟ ତୃତୀୟାରେ ପାଇବେ। ଏହି ଯୋଜନା ଅଧୀନରେ କ୍ଷୁଦ୍ର ଚାଷୀମାନେ ବାର୍ଷିକ ଦୁଇଟି କିସ୍ତି ପର୍ଯ୍ୟାୟରେ 4000 ଟଙ୍କା ପାଇବେ ଏବଂ ଭୂମିହୀନ କୃଷକମାନେ ତିନୋଟି କିସ୍ତି ପର୍ଯ୍ୟାୟରେ 12,500 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ପୁଣି ଦେଖାହେବା ଆଉ ଏକ ନୂଆ ଯୋଜନାକୁ ନେଇ।